Praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ କେତେ ଦୟା ଅନୁଗ୍ରହ କଲେ। ଏଇ ବର୍ଷର ଚାରୋଟି ମାସ ଅତିବାହିତ କରି ବର୍ତ୍ତମାନ ଆମମାନେ ପଞ୍ଚମ ମାସରେ ପଦାର୍ପଣ କରିଅଛୁ। ଗତ ରାତ୍ରି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟା ଅନୁଗ୍ରହ କରିଅଛନ୍ତି। ଆମେମାନେ ଗତ ରାତ୍ରି ସେ ସାରା ରାତ୍ରି ପ୍ରାର୍ଥନାର ଏବଂ ପ୍ରଶଂସାର ସାକ୍ଷ୍ୟର ରାତ୍ରି ଭାବରେ ପ୍ରଭୁଙ୍କ ଉପସ୍ଥିତିରେ ଆମମାନେ ସମୟ କ୍ଷେପଣ କରିଅଛୁ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କ ନାମର ଗୌରବ କରୁ। ୟେସ୍, ଅନେକ ସାରା ରାତି ଆପଣମାନେ ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନାରେ ବସିଛନ୍ତି, ଆପଣମାନଙ୍କର ସାକ୍ଷ୍ୟ ପ୍ରଦାନ କରିଛନ୍ତି, ପ୍ରାର୍ଥନାରେ ଅଂଶଗ୍ରହଣ କରିଛନ୍ତି, ଆରାଧନାରେ ଅଂଶଗ୍ରହଣ କରିଅଛନ୍ତି। ଆଉ ସେଥିପାଇଁ ପ୍ରଭୁ ମହିମା ପାଆନ୍ତୁ। ଆଜିର ପ୍ରଭାତ ଏକ ନୂତନ ପ୍ରଭାତ ଅଟେ। ଏହା ଏଇ ବର୍ଷର ପଞ୍ଚମ ମାସର ପ୍ରଭାତ ଅଟେ। ଏହି ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବାକୁ ଚାହାନ୍ତି। ପଞ୍ଚମ ମାସ ଆମମାନଙ୍କ ପାଇଁ ଆଶୀର୍ବାଦର ମାସ ପ୍ରଭୁ କରିବାକୁ ଯାଉଛନ୍ତି। ଆମେମାନେ ଚତୁର୍ଥ ମାସକୁ ସାକ୍ଷ୍ୟଦାନର ମାସ ଭାବରେ ସ୍ମରଣ କଲୁ। Month of April was the month of Great Commission. ଆଉ ପ୍ରଭୁଙ୍କ ଅନୁଗ୍ରହରୁ ଆମମାନେ ପଞ୍ଚମ ମାସରେ, ମେ ମାସରେ ପ୍ରବେଶ କରିଅଛୁ। ଆସନ୍ତୁ, ଆଜିର ପ୍ରଭାତରେ ପବିତ୍ର ଶାସ୍ତ୍ର ବାଇବଲର ମାନେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 54 ଅଧ୍ୟାୟକୁ ଯିବା। 54 ଅଧ୍ୟାୟ 1 ପଦରୁ 5 ପଦ ଯାଏ ପାଠ କରିବା। 54 1ରୁ 5 ଯାଏ ପାଠ କରିବା। ୟେସ୍।
ଆଗୋ ବନ୍ଧ୍ୟେ, ଅପ୍ରସୂତେ, ତୁମ୍ଭେ ଗାନ କର। ଆଗୋ ଗର୍ଭ ବ୍ୟଥା ରହିତେ, ତୁମ୍ଭେ ଉଚ୍ଚ ସ୍ୱରରେ ଗାନ କରି ଆନନ୍ଦ ଧ୍ୱନି କର। କାରଣ ସଦାପ୍ରଭୁ କହନ୍ତି, ବିବାହିତା ଭାର୍ଯ୍ୟାର ସନ୍ତାନ ଅପେକ୍ଷା ଅନାଥାର ସନ୍ତାନ ଅଧିକ। ତୁମ୍ଭେ ଆପଣା ତମ୍ବୁର ସ୍ଥାନ ବଢାଅ ଓ ସେମାନେ ତୁମ୍ଭ ବାସସ୍ଥାନର ଯବନିକା ସବୁ ବିସ୍ତାର କରନ୍ତୁ। ବ୍ୟୟର ଆଶଙ୍କା କର ନାହିଁ। ତୁମ୍ଭର ଦଉଡ଼ି ସବୁ ଲମ୍ବାଇ ଦିଅ ଓ କିଳା ସବୁ ଦୃଢ କର। କାରଣ ତୁମ୍ଭେ ଦକ୍ଷିଣ ଓ ବାମରେ ବ୍ୟାପିଯିବ ଓ ତୁମ୍ଭର ବଂଶ ଅନ୍ୟ ଦେଶୀୟମାନଙ୍କୁ ଅଧିକାର କରିବେ ଓ ନରଶୂନ୍ୟ ନଗର ସମୂହକୁ ବସତି ସ୍ଥାନ କରାଇବେ। ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ, କିଅବା ବିଷଣ୍ଣମନା ହୁଅ ନାହିଁ, କାରଣ ତୁମ୍ଭକୁ ଲଜ୍ଜିତ କରାଯିବ ନାହିଁ। ତୁମ୍ଭେ ଆପଣା ଯୌବନ କାଳର ଲଜ୍ଜା ପାଶୋରି ଯିବ ଓ ତୁମ୍ଭେ ଆପଣା ବିଧବାବସ୍ଥାର ଦୁର୍ନାମ ଆଉ ସ୍ମରଣ କରିବ ନାହିଁ। କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହା ଏକ ଭରସାଯୁକ୍ତ ପ୍ରତିଜ୍ଞା ଏବଂ ଭାବବାଣୀ ଅଟେ। ଏହି ପ୍ରତିଜ୍ଞା, ଏହି ଭାବବାଣୀ ମୂଳତଃ ଇସ୍ରାଏଲୀୟ ମାନଙ୍କ ପ୍ରତି, ଯିହୁଦୀ ମାନଙ୍କ ପ୍ରତି ପରମେଶ୍ୱର ଭାବବାଣୀ ଭାବରେ କହୁଅଛନ୍ତି। ଯିଶାଇୟ ଭାବବାଦୀଙ୍କର ପୁସ୍ତକ ଏକ it's a poetry of prophecy, ଭାବବାଣୀର ସଙ୍ଗୀତ ବା ଭାବବାଣୀର କବିତା ଅଟେ। ଯିଶାଇୟ ଭାବବାଦୀଙ୍କର ଭାବବାଣୀ କରିବାର ଯେଉଁ style, so it's a style of poetry.
ଯା ସିଆଡ଼େ ଯା ତୁ।
ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ ପ୍ରଭୁ ଭରସା, ଆଶା, ଆନନ୍ଦ, ଉତ୍ସାହ, ଏକ ଉଜ୍ଜଳ ଭବିଷ୍ୟତର ଭାବବାଣୀ କରନ୍ତି। 54 ଅଧ୍ୟାୟକୁ ଆସିଲା ବେଳେ ଆମେ ଦେଖୁ, 53 ଅଧ୍ୟାୟ, ତା ପୂର୍ବ ଅଧ୍ୟାୟକୁ ଯଦି ଆମେ ଦେଖୁ, ତେବେ ତାହା ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ଭାବବାଣୀ ଥିଲା। ଯିଶାଇୟ 53 ଥିଲା ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ଭାବବାଣୀ। ଆଉ 54 ଅଧ୍ୟାୟକୁ ଆସିଲେ ଆମେ ଦେଖୁ, ତାହା ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ତାହାଙ୍କର ବିଶ୍ୱାସୀ ମାନଙ୍କ ପାଇଁ ଏକ ଆଶା ଭରସାପୂର୍ଣ୍ଣ ଏକ ଭାବବାଣୀ ଅଟେ। ତେବେ ଏଥିରେ ବନ୍ଧ୍ୟେ, ଅପ୍ରସୂତେ, ଗର୍ଭ ବେଦନା ରହିତେ ବୋଲି କେତୋଟି ଶବ୍ଦ ବ୍ୟବହାର କରାଯାଏ। ବନ୍ଧ୍ୟା ବୋଲି କହିଲେ ବନ୍ଧ୍ୟା ସ୍ତ୍ରୀ ଲୋକ, ଅପ୍ରସୂତେ ବୋଲି କହିଲେ ଯିଏ ଜନ୍ମ ଦେଇନାହାନ୍ତି।
ଗର୍ଭ ବେଦନା ରହିତେ ବୋଲି କହିଲେ ଯାହାର ଗର୍ଭ ବେଦନା ହୋଇନାହିଁ। ତେବେ ଏଇ ପ୍ରକାର ଭାର୍ଯ୍ୟା ବା ସ୍ତ୍ରୀ ଲୋକ ବିଷୟରେ ଏହି ସ୍ଥାନରେ କୁହାଯାଉଛି। ତ ଏଥିରୁ ବୁଝା ପଡେ ଯେ ପ୍ରଭୁ ଇସ୍ରାଏଲକୁ ଜଣେ ସ୍ତ୍ରୀ ଲୋକ ଭାବରେ ସମ୍ବୋଧନ କରନ୍ତି ଆଉ ପରମେଶ୍ୱର ନିଜେ ଇସ୍ରାଏଲର ସ୍ୱାମୀ କର୍ତ୍ତା ଭାବରେ ନିଜକୁ ପ୍ରମାଣ କରନ୍ତି। ତେବେ ପ୍ରଭୁ କହୁଛନ୍ତି ଯେ ତୁମ୍ଭେ ବନ୍ଧ୍ୟା ହୋଇଅଛ, ତୁମେ ଅପ୍ରସୂତେ ଓ ଗର୍ଭବେଦନା ରହିତ ହୋଇଅଛ, ଅର୍ଥାତ୍ ତୁମଠାରୁ କୌଣସି ସନ୍ତାନ ଉତ୍ପନ୍ନ ହୋଇନାହାନ୍ତି। ଯଦିଓ ପରମେଶ୍ୱର ତୁମର ସ୍ୱାମୀ ଅଟନ୍ତି, ତଥାପି ତୁମ୍ଭେ ସନ୍ତାନ ପ୍ରସବ କରିନାହ। ଆତ୍ମିକ ଭାବରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହା ଈଶ୍ୱରଙ୍କ ଲୋକମାନଙ୍କର ଏକ ଦଶାକୁ ମଧ୍ୟ ବୁଝାଏ। ଆତ୍ମିକ ଭାବରେ ନୂତନ ନିୟମରେ ମଣ୍ଡଳୀକୁ ମଧ୍ୟ ଏକ ସ୍ତ୍ରୀ ସହିତ, ଭାର୍ଯ୍ୟା ସହିତ ତୁଳନା କରାଯାଏ। ପ୍ରକାଶିତ ବାକ୍ୟ 21 ପର୍ବ ତାର 9 ପଦକୁ ଯିବା। ପ୍ରକାଶିତ ବାକ୍ୟ 21 ପର୍ବ ତାର 9 ପଦରେ ଲେଖାଯାଏ।
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା, ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ମେଷ ଶାବକଙ୍କ ଭାର୍ଯ୍ୟା ବୋଲି କହିଲେ ନୂତନ ନିୟମର ମଣ୍ଡଳୀ। ନୂତନ ନିୟମର ମଣ୍ଡଳୀକୁ ମଧ୍ୟ ସ୍ତ୍ରୀ ସହିତ, ଭାର୍ଯ୍ୟା ସହିତ ତୁଳନା କରାଯାଏ। ତେବେ ପରମେଶ୍ୱର ଯାହାର ସ୍ୱାମୀ, ପରମେଶ୍ୱର ଯାହାର କର୍ତ୍ତା, ସେ କିପରି ବନ୍ଧ୍ୟା, ସେ କିପରି ଅପ୍ରସୂତେ ଆଉ ସେ କିପରି ଗର୍ଭ ବେଦନା ରହିତେ ହୋଇଗଲା? ଆଜି ମଣ୍ଡଳୀର ଅବସ୍ଥା ଦେଖିଲେ ମଧ୍ୟ ଠିକ ସେଇ ପ୍ରକାର ଦେଖାଯାଏ। ଅନେକ ମଣ୍ଡଳୀ ଅଛନ୍ତି, 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରାଚୀନ ମଣ୍ଡଳୀ, ପୁରାତନ ମଣ୍ଡଳୀ, ଖାଲି ଗିର୍ଜା ଘରଟିଏ ଠିଆ ହେଇଛି, କିନ୍ତୁ ଭିତରେ ଆତ୍ମିକ ସନ୍ତାନ ନାହାନ୍ତି, ଭିତରେ ଲୋକମାନେ ନାହାନ୍ତି, ନୁହେଁ କି? ତଥାପି ଗର୍ବ ଯେ ଆମେ ପ୍ରଭୁଙ୍କର ଲୋକ, ଆମେ ଖ୍ରୀଷ୍ଟଙ୍କର ମଣ୍ଡଳୀ। ସେଇ ପ୍ରକାର ମଣ୍ଡଳୀ ଯୋଉଠି ଆତ୍ମା ଲାଭ ହୁଏ ନାହିଁ, ସେଇ ପ୍ରକାର ମଣ୍ଡଳୀ ଯୋଉଠି ନୂଆ ନୂଆ ଆତ୍ମା ମାନେ ଆସନ୍ତି ନାହିଁ, ତାହାକୁ ବନ୍ଧ୍ୟା ବୋଲି କୁହାଯାଏ। ତାହାକୁ ଅପ୍ରସୂତେ, ଗର୍ଭ ବେଦନା ରହିତେ ବୋଲି କୁହାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନର ଦଶା କଣ? ଆମେ କି ଆତ୍ମା ଲାଭକାରୀ ଭାବରେ ଦେଖାଯାଉଅଛୁ? ଆମେ କି ପ୍ରଭୁଙ୍କର ମହିମା ପାଇଁ, ମଣ୍ଡଳୀର ଅଭିବୃଦ୍ଧି ପାଇଁ ଆମେ କି ଆତ୍ମିକ ବା ଆତ୍ମାମାନଙ୍କୁ ଆମେ କି ଲାଭ କରୁଅଛୁ? ପ୍ରଭୁଙ୍କ ନାମର ଗୌରବ ହେଉ। ନା ଖାଲି ନିଜେ ନିଜେ ଆତ୍ମତୃପ୍ତି ହେଇକି ବସି ଯାଇଛୁ? Yes, praise the Lord. ଏବେ ସକାଳ ହେଲା, ଆଉ ଆମମାନେ ଟିକେ ତାଜା ହେବା। ୟା ପରେ ଆମମାନଙ୍କ ପ୍ରାର୍ଥନା ସମାପ୍ତ ହେବାକୁ ଯିବ ଏବଂ ଆପଣମାନେ ବିଶ୍ରାମ ନିଶ୍ଚିତ ଭାବରେ କରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। କେହି କେହି ହୁଏତ ମଝିରେ ଟିକେ ଟିକେ ବିଶ୍ରାମ କରିଥାଇ ପାରନ୍ତି। ଆଉ ମୁଁ ଯେଉଁମାନଙ୍କୁ ଦେଖୁଛି, ମତେ ଲାଗୁନାହିଁ ସେମାନେ ରାତି ସାରା ଶୋଇଛନ୍ତି ବୋଲି। ପୁରା ରାତି ଅନିଦ୍ରା ହେଇକି, ଉଜାଗର ହେଇକି ଆପଣମାନେ ପ୍ରାର୍ଥନାରେ ବସିଛନ୍ତି। ପ୍ରଭୁ ତାର ପ୍ରତିଫଳ ଆପଣମାନଙ୍କୁ ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଦେବେ, ଏହା ବିଶ୍ୱାସ କରୁଅଛୁ। ତେବେ ଯେଉଁମାନଙ୍କର ଭିଡିଓ ବନ୍ଦ ଅଛି, ହୁଏତ ସେମାନେ ବିଶ୍ରାମ କରୁଛନ୍ତି କିମ୍ବା ଡିଭାଇସ୍ ପାଖରେ ନାହାନ୍ତି ବୋଲି ଆମେ ମନେ କରିପାରିବା କି ନା ଅଛନ୍ତି ଆଉ କ୍ଳାନ୍ତ ଲାଗୁଛି ବୋଲି ଡିଭାଇସକୁ, ଭିଡିଓକୁ ଅଫ୍ କରିଛନ୍ତି? ଅଳ୍ପ ସମୟ ଧ୍ୟାନ ଦେବା। ବାକ୍ୟରେ ଲେଖାଯାଏ ଯେ ପ୍ରଭୁ ତାହାଙ୍କ ଲୋକମାନଙ୍କର ସ୍ୱାମୀ ଆଉ କର୍ତ୍ତା। ଖ୍ରୀଷ୍ଟ ମଣ୍ଡଳୀର ସ୍ୱାମୀ ଅଟନ୍ତି, କର୍ତ୍ତା ଅଟନ୍ତି। ଆମେମାନେ ତାହାଙ୍କର ଭାର୍ଯ୍ୟା, ତାହାଙ୍କର କନ୍ୟା ଅଟୁ। ତେବେ ଗତ ମାସ ଏପ୍ରିଲ ମାସ ଆମମାନେ the month of Great Commission ବୋଲି ସେଲିବ୍ରେଟ କରିଛୁ। ଏଇ ମାସ ମେ ମାସକୁ ଦ ମନ୍ଥ ଅଫ ମଲ୍ଟିପ୍ଲିକେସନ, ଅଭିବୃଦ୍ଧିର ମାସ ଭାବରେ ଆମମାନେ ପାଳନ କରିବାକୁ ଯାଉଅଛୁ।
ତେବେ ସେଥିପାଇଁ ଏଇ ବାକ୍ୟ ଆମମାନଙ୍କୁ ପ୍ରଭୁ ଦିଅନ୍ତି ଯେ ଆମ୍ଭେମାନେ ବନ୍ଧ୍ୟା, ଅପ୍ରସୂତେ, ଗର୍ଭ ବେଦନା ରହିତ ହୋଇ ନ ରହୁ। ଆମେମାନେ ସନ୍ତାନ ଉତ୍ପନ୍ନକାରିଣୀ ଆନନ୍ଦଦାୟିନୀ ମାତା ହେଉ। ପ୍ରଭୁଙ୍କ ନାମର ଗୌରବ ହେଉ। ଗୀତ ସଂହିତା 135 ଗୀତରେ ମଧ୍ୟ ଲେଖାଯାଏ, ସେ ବନ୍ଧ୍ୟା ସ୍ତ୍ରୀକୁ ସୁଗୃହିଣୀ ଏବଂ ସନ୍ତାନ ଗଣର ଆନନ୍ଦଦାୟିନୀ ମାତା କରନ୍ତି। Not that. ଗୀତ ସଂହିତା 113 ତାର 9 ପଦ, 113 ତାର 7ରୁ 9 ପଦ ଯାଏଁ ପଢିବା।
ସେ ଅଧିପତିମାନଙ୍କ ସଙ୍ଗେ ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ ଓ ସନ୍ତାନଗଣର ଆନନ୍ଦମୟୀ ମାତା କରନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ଆମେନ୍, ହାଲେଲୁୟା। ସେ ଅଧିପତିମାନଙ୍କ ସଙ୍ଗେ, ନିଜ ଲୋକଙ୍କ ଅଧିପତିମାନଙ୍କ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି, ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ପରମେଶ୍ୱର ଉନ୍ନତି ଦିଅନ୍ତି, ଉଠାନ୍ତି। ଆଉ କଣ କରନ୍ତି? ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁମାନେ ଏପ୍ରିଲ ମାସର ସାକ୍ଷ୍ୟ ଦେଇଛନ୍ତି, ଆତ୍ମା ଲାଭ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ସୁସମାଚାର ସେବା କରିଅଛନ୍ତି, ଏପ୍ରିଲ ମାସ ସରିଗଲା, ଆଉ ଏବେ ସୁସମାଚାର ବନ୍ଦ କରନ୍ତୁ ବୋଲି ଭାବନ୍ତୁ ନାହିଁ। ଏବେ ଆସିଲା ଅସଲ ସମୟ। ଯାହା ବୁଣିଛନ୍ତି ତାହା କାଟିବାର ସମୟ, ଯାହା ପରିଶ୍ରମ କରିଛନ୍ତି ତାକୁ ଏକତ୍ର କରିବାର ସମୟ। ତ ଆମେମାନେ କେବଳ ସୁସମାଚାର ପ୍ରଚାର କରିଛୁ ସେତିକି ଯଥେଷ୍ଟ ନୁହେଁ, ଆମେମାନେ ସୁସମାଚାରକୁ ଏବେ ଅମଳ କରିବାର ସମୟ ମଧ୍ୟ ଆସିବ। ସେ ବନ୍ଧ୍ୟା ସ୍ତ୍ରୀ କି ଲେଖାଯାଏ ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦଦାୟୀ ଆନନ୍ଦମୟୀ ମାତା କରନ୍ତି। ଆଗୋ ବନ୍ଧ୍ୟେ ଅପ୍ରସୂତେ ଗର୍ଭବେଦନା ରହିତେ ଆନନ୍ଦ କର। ପ୍ରଭୁଙ୍କ ନାମର ଗୌରବ ହେଉ। ଆମମାନଙ୍କ ବ୍ୟକ୍ତିଗତ ଜୀବନର ସମସ୍ତ ପ୍ରକାର ବନ୍ଧ୍ୟାପଣ, ଶାରୀରିକ, ଆତ୍ମିକ, ଆର୍ଥିକ, ମାନସିକ ବନ୍ଧ୍ୟାପଣ ପ୍ରଭୁ ଦୂର କରିବାକୁ ଚାହାନ୍ତି। ଅନେକ ସ୍ଥାନକୁ ଆମେ ଯେତେବେଳେ ସୁସମାଚାର ନେଇକି ଯାଉ, କେହି କେହି ସାକ୍ଷାତ କରନ୍ତି ଆଉ କହନ୍ତି, ଆମ ଲାଗି ପ୍ରାର୍ଥନା କରନ୍ତୁ, ଆମ ଘରେ ସନ୍ତାନ ସନ୍ତତି ନାହାନ୍ତି, ଆମମାନେ ସନ୍ତାନ ସନ୍ତତିର ପିତାମାତା ହେବାକୁ ଚାହୁଁଛୁ। ପ୍ରଭୁ ବନ୍ଧ୍ୟାପଣ ଦୂର କରିବା ପରମେଶ୍ୱର ଅଟନ୍ତି। ସେ ବନ୍ଧ୍ୟାକୁ ସନ୍ତାନ ଗଣର ଆନନ୍ଦମୟୀ ମାତା କରିପାରନ୍ତି। ଆମମାନେ ପ୍ରାର୍ଥନାରେ ବିଶ୍ୱାସରେ ସ୍ଥିର ରହୁ। ପ୍ରଭୁ ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି ସେମାନଙ୍କୁ ସନ୍ତାନ ସନ୍ତତି ଦେବାକୁ ସକ୍ଷମ। ଶାରୀରିକ ବନ୍ଧ୍ୟାପଣ ପ୍ରଭୁ ଦୂର କରିବେ। ସେହିପରି ଆତ୍ମିକ ବନ୍ଧ୍ୟାପଣ ରହିଛି। କିଛି ଲୋକ ଆତ୍ମିକ ଭାବରେ ବନ୍ଧ୍ୟା ଦେଖାଯାଉଛନ୍ତି। Spiritually they are not progressing. Spiritually they are not bringing spiritual children. ଆତ୍ମା ଲାଭ କରିପାରୁନାହାନ୍ତି। କେହି କେହି ତ ସନ୍ତାନ ଗଣକୁ ଖାଇଯାଉଛନ୍ତି। ବୁଝିପାରିଲେ ଏହାର ଅର୍ଥ କଣ? ସନ୍ତାନ ଗଣକୁ ଖାଇଯିବାର ଅର୍ଥ ଆତ୍ମା ମାନେ ଲାଭ ହେଉଥିବା ଆତ୍ମା ମାନଙ୍କୁ କିଛି ଲୋକ ବିଘ୍ନର କାରଣ ହଉଛନ୍ତି। ଯିଏ ପ୍ରଭୁରେ ଆଗକୁ ବଢିବାକୁ ଚାହୁଁଛି ତା ପାଇଁ ଏମିତି ସେମାନେ ନମୁନା ହେଇଯାଆନ୍ତି ଯେ କିଛି ଲୋକ ସେମାନଙ୍କୁ ଦେଖିଲେ ପ୍ରଭୁଙ୍କ ଠାରୁ ପଛକୁ ପଳେଇ ଯାଆନ୍ତି। ସେ ପ୍ରକାର ନ ହେଉ। ଆନନ୍ଦମୟୀ ମାତା, ସନ୍ତାନ ଗଣର ଆନନ୍ଦମୟୀ ମାତା। ଆଉ ସନ୍ତାନ ଗଣର ମାଡ଼ ମାରୁଥିବା ମାତା ବି ଅଛନ୍ତି। କିଛି କିଛି ଛୁଆମାନେ ନିଜ ମାକୁ ଦେଖିଲେ ଡରିବେ, ଏ ମୋ ମା ଆସୁଛି, ପିଟି ପକେଇବ ମଧ୍ୟ। ଗୋଟେ ସାନ ଝିଅକୁ ପଚରାଗଲା, आजकल क्या खाती हो तुम, इतना इतना अच्छा मार्क रखती हो? ତ ସେ ଚପଲ କାଢିକି ଦେଖାଉଛି, आजकल यही खाती हूँ, ମାର ଜୋତା ଚପଲ ମିଳୁଛି ମତେ, ସେଥିପାଇଁ ଭଲ ମାର୍କ ଆସୁଛି। ତ କିଛି ପିଲାମାନେ ମାକୁ ଡରିକିରି ଭଲ ହୁଅନ୍ତି, ନୁହେଁ କି?
ଆଉ କିଛି ପିଲାମାନେ ମାକୁ ଡରିକିରି ଅଲଗା ଅଲଗା ହେଇଯାଆନ୍ତି ଆଉ ବିନାଶ ବି ହେଇଯାଆନ୍ତି। ପ୍ରଭୁଙ୍କ ଲୋକମାନେ, ଆମମାନେ ଆନନ୍ଦମୟୀ ମାତା। ଆନନ୍ଦମୟୀ ମାତା ବୋଲି କହିଲେ କଣ? ଯୋଉ ମାତାକୁ ଦେଖିଲେ ପିଲାମାନେ ଆନନ୍ଦ ହେଇଯାଆନ୍ତି, ଯୋଉ ମାତା ଆନନ୍ଦର ଉତ୍ସ ହେବା ଦରକାର, ପିଲାମାନେ ଖୁସି ହେବା ଦରକାର, ଆତ୍ମା ମାନେ ଆନନ୍ଦିତ ହେବା ଦରକାର, ଆନନ୍ଦରେ ଆପଣଙ୍କ ପାଖକୁ ଆସିବା ଦରକାର। ଆପଣ କୌଣସି ବିଷୟରେ କାହାର ବି ବିଘ୍ନର କାରଣ ନ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ ମେ ମାସରେ ଅଭିବୃଦ୍ଧିର ମାସ ଭାବରେ ଆମମାନଙ୍କୁ ଦିଅନ୍ତୁ। The month of increase, the month of multiplication. May is the month of multiplication. ଅର୍ଥାତ୍ ଅଭିବୃଦ୍ଧିର ମାସ ଭାବରେ ପ୍ରଭୁ ଆମମାନଙ୍କୁ ଏଇ ମାସ ଦଉଛନ୍ତି। ତେଣୁ ଆମମାନେ ଆତ୍ମା ଲାଭ କରିବାରେ ଆହୁରି ପ୍ରଚେଷ୍ଟା କରୁ ଆଉ ନୂଆ ନୂଆ ଆତ୍ମାମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣୁ। ଅନ୍ୟମାନଙ୍କର ବିଘ୍ନର କାରଣ ନୁହେଁ, ଆନନ୍ଦର କାରଣ ହେଉ। ଆମମାନଙ୍କୁ ଦେଖି ଅନ୍ୟମାନେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଇଚ୍ଛା କରନ୍ତୁ। ସେଥିପାଇଁ ମିଶନାରୀ ସ୍ଲୋଗାନ ଅଛି, "ଇଚ୍ ୱାନ୍ କ୍ୟାଚ୍ ୱାନ୍"। ପ୍ରତ୍ୟେକ ବ୍ୟକ୍ତି ଆଉ ଜଣକୁ ପ୍ରଭୁଙ୍କ ନିକଟକୁ ଧରି ନେଇ ଆସନ୍ତୁ। ତ ଏଇ ମାସରେ ଆମମାନେ ସେ ପ୍ରକାର ହେବାକୁ ପ୍ରଭୁ ଚାହାନ୍ତି। ଦୁଇ ପଦ ଲେଖାଯାଏ, ତୁମ୍ଭେ ଆପଣା ତମ୍ବୁର ସ୍ଥାନ ବଢାଅ ଓ ସେମାନେ ତୁମ୍ଭ ବାସସ୍ଥାନର ଯବନିକା ସବୁ ବିସ୍ତାର କରନ୍ତୁ। ତୁମ୍ଭେ ଆପଣା ତମ୍ବୁର ସ୍ଥାନ ବଢାଅ। Revival Foundation is a church without walls. Revival Foundation ଏମିତି ଗୋଟେ ମଣ୍ଡଳୀ ଯାହା ଚାରି କାନ୍ଥରେ ସୀମିତ ନୁହେଁ, କାନ୍ଥ ଶୂନ୍ୟ, କାନ୍ଥ ବିହୀନ ଏକ ମଣ୍ଡଳୀ। ଆଜି ଅନେକ ମଣ୍ଡଳୀ କାନ୍ଥ ଭିତରେ କଣ ହୁଅନ୍ତି? ସେମାନେ ରେଷ୍ଟ୍ରିକ୍ଟ ହେଇଯାଇଛନ୍ତି, ସୀମିତ ହେଇଯାଇଛନ୍ତି। ଆମର ଏ ପାଖରେ ସୀମା ଏତିକି, ଏ ପାଖରେ ସୀମା ଏତିକି, ଉତ୍ତରରେ ଏତିକି, ଦକ୍ଷିଣରେ ଏତିକି, ପୂର୍ବ ପଶ୍ଚିମ ଏତିକି, ବାସ୍ ଆମେ ଏତିକି ଲୋକଙ୍କୁ ନେଇକି ଚାଲିବୁ, ତାଠୁ ଅଧିକା ଆମେ ନେବୁ ନାହିଁ କି ଚେଷ୍ଟା କରିବୁ ନାହିଁ। ନା, Revival Foundation is a church without walls. ଉତ୍ତର, ଦକ୍ଷିଣ ଆଉ ପୂର୍ବ ପଶ୍ଚିମ ସବୁଆଡେ ଖୋଲା। ସୀମା ବୃଦ୍ଧି କର। ବାକ୍ୟରେ ଲେଖା ଅଛି, ଆପଣ ତମ୍ବୁର ସ୍ଥାନ ବଢାଅ, ସେମାନେ ତୁମ୍ଭ ବାସସ୍ଥାନର ଯବନିକା ସବୁ ବିସ୍ତାର କରନ୍ତୁ, ବ୍ୟୟର ଆଶଙ୍କା କର ନାହିଁ। ଓହୋ, ଏଇଟା ହଉଛି ବଢିଆ କଥା। ବ୍ୟୟର ଆଶଙ୍କା କର ନାହିଁ, କେତେ ଖର୍ଚ୍ଚ ହବ ସେଥିପାଇଁ ଚିନ୍ତା କର ନାହିଁ। ବ୍ୟୟର ଆଶଙ୍କା କର ନାହିଁ। ତୁମ୍ଭର ଦଉଡ଼ି ସବୁ ଲମ୍ବାଇ ଦିଅ, କିଳା ସବୁ ଦୃଢ କର। ଯେତେ ବଢିବାର ଅଛି ବଢୁ, ଯେତେ ବଢିବାର ଅଛି ବଢୁ, ପ୍ରଭୁ ସାହାଯ୍ୟ କରିବେ। ପ୍ରଭୁ କହୁଛନ୍ତି ବ୍ୟୟର ଆଶଙ୍କା କର ନାହିଁ, ଡର ନାହିଁ, ବ୍ୟୟ ଦେଖିକି ଡର ନାହିଁ। କିଛି ଲୋକ ଡରି ଯାଉଛନ୍ତି, ବାପରେ ଏ ଟଙ୍କା ଖର୍ଚ୍ଚ ହେଇଯାଉଛି, ଏତେ ଏତେ ଖର୍ଚ୍ଚ ହେଇଯାଉଛି। ପ୍ରଭୁ ଦେଉଛନ୍ତି ବୋଲି ତ ଖର୍ଚ୍ଚ ହଉଛି। ଖର୍ଚ୍ଚ କେମିତି ହୁଏ? ମିଳିଲେ ଖର୍ଚ୍ଚ ହବ। ପ୍ରଭୁ ଦଉଛନ୍ତି, ମିଳୁଛି, ଖର୍ଚ୍ଚ ହଉଛି, ଭଲ କଥା। ପ୍ରଭୁ କହୁଛନ୍ତି ବ୍ୟୟର ଆଶଙ୍କା କର ନାହିଁ, ତୁମର ଦଉଡ଼ି ସବୁ ଲମ୍ବାଇ ଦିଅ, କିଳା ସବୁ ଦୃଢ କର, ସୀମା ବଢାଅ, ଆତ୍ମା ଲାଭ କର, ସୀମା ବଢାଅ। ମଣ୍ଡଳୀ ସେବା କାର୍ଯ୍ୟର ସୀମାକୁ ପ୍ରଭୁ ବୃଦ୍ଧି କରିବା ପାଇଁ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। କାରଣ ତୁମ୍ଭେ ଦକ୍ଷିଣ ଓ ବାମରେ ବ୍ୟାପିଯିବ ଓ ତୁମର ବଂଶ ଅନ୍ୟ ଦେଶୀମାନଙ୍କୁ ଅଧିକାର କରିବେ, ନରଶୂନ୍ୟ ନଗର ସମୂହକୁ ବସତି ସ୍ଥାନ କରାଇବେ। ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ବୃଦ୍ଧି କରିବାକୁ ଚାହାନ୍ତି। ଦକ୍ଷିଣ ଓ ବାମକୁ ତୁମେମାନେ ଅଧିକାର କରିବ, ବ୍ୟାପିଯିବ। ଇସ୍ରାଏଲ ଦେଶର ମ୍ୟାପକୁ ଦେଖିଲେ ସେମାନେ ଦକ୍ଷିଣ ଆଡ଼କୁ ବୋଲି କହିଲେ ଇଜିପ୍ଟ ଆଡ଼କୁ, ବାମ ଆଡ଼କୁ ବୋଲି କହିଲେ ଜର୍ଡାନ ଆଡ଼କୁ, ସେଇଟା ହିଁ ଜାଗା। ଡାହାଣ ଆଡ଼କୁ ଯାଇପାରିବେନି, ଡାହାଣ ଆଡ଼େ ସମୁଦ୍ର ଅଛି। କିନ୍ତୁ ନୂତନ ନିୟମର ମଣ୍ଡଳୀକୁ ଚାରି ଦିଗରେ ପ୍ରଭୁ ବଢେଇବେ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ବାମ, ଡାହାଣ ସବୁ ଆଡ଼କୁ ପ୍ରଭୁ ବଢେଇ ପାରନ୍ତି। So there is a possibility of growth in every corner, in every direction. ମୁଁ ଆମ ଗାଁରେ ରହିକି କଣ ପ୍ରଭୁଙ୍କ ପାଇଁ ବଢି ପାରିବି? ମୁଁ ଏଇ ସହରରେ ରହିକି କଣ ପ୍ରଭୁଙ୍କ ପାଇଁ ବଢି ପାରିବି? ମୁଁ ଏଇ ଜବ୍ କରିକି କଣ ପ୍ରଭୁଙ୍କ ପାଇଁ ବଢି ପାରିବି? ମୁଁ ଏଇ ବିଜନେସ କରିକି କଣ ପ୍ରଭୁଙ୍କ ପାଇଁ ବଢି ପାରିବି? ମୁଁ ଘରେ ଥାଇକି କଣ ପ୍ରଭୁଙ୍କ ପାଇଁ ବଢି ପାରିବି? Yes. ସବୁ ଦିଗରେ ପ୍ରଭୁ ବୃଦ୍ଧି କରିପାରନ୍ତି। In all directions, in all situations, ସବୁ ସାର୍କମଷ୍ଟାନ୍ସରେ ପ୍ରଭୁ ଆମମାନଙ୍କୁ ବୃଦ୍ଧି କରିବା ପାଇଁ ସକ୍ଷମ ଅଟନ୍ତି। ସେଥିପାଇଁ ସେ ଆମମାନଙ୍କୁ ଏନକରେଜ କରନ୍ତି, ଇନକ୍ରିଜ your tent, ତମ୍ବୁକୁ ବିସ୍ତାର କର।
That means it's a faith, step of faith. ବିଶ୍ୱାସର ଏକ ପଦକ୍ଷେପ ଅଟେ, ବିଶ୍ୱାସର ପଦକ୍ଷେପ ଅଟେ। ଭୟ କରନ୍ତୁ ନାହିଁ, ବିଶ୍ୱାସରେ ଆଗକୁ ବଢି ଚାଲନ୍ତୁ। ପ୍ରଭୁ ଆତ୍ମା ଲାଭ କରିବାକୁ ଦେବେ। ତେବେ ପ୍ରଶ୍ନ ହଉଛି, ଆପଣ ଆତ୍ମା ଲାଭକାରୀ ହେବାକୁ ଚାହୁଁଛନ୍ତି ନା ନାହିଁ? ଯଦି ଆପଣ ଚାହୁଁନାହାନ୍ତି, ତାହେଲେ କିଛି ହବ ନାହିଁ। The key is your willingness. ଆପଣଙ୍କର ଇଚ୍ଛା, ଆପଣଙ୍କର ଯଦି ଆଗ୍ରହ ଅଛି, ତେବେ ଯାଇ ଏସବୁ ହେବ। So God is willing to become our partner. ପ୍ରଭୁ ଆମମାନଙ୍କର ସହକର୍ମୀ ହେବାକୁ ଇଚ୍ଛା କରୁଛନ୍ତି। ସେ ଏକଲା କିଛି କରିବେ ନାହିଁ କି ଆପଣ ଏକଲା କିଛି କରିପାରିବେ ନାହିଁ। This is a partnership. ଆପଣ ଆଉ ଈଶ୍ୱର, ଆମେମାନେ ଏବଂ ଈଶ୍ୱର ପରସ୍ପର ମିଳିତ ଭାବରେ ସମର୍ପିତ ହୋଇ, ନିର୍ଭରଶୀଳ ହୋଇ ବିଶ୍ୱାସରେ ତମ୍ବୁକୁ ବୃଦ୍ଧି କରିବାର ସମୟ। ମେ ମାସ ତମ୍ବୁ ବୃଦ୍ଧି କରିବାର ମାସ ଅଟେ, ଅଭିବୃଦ୍ଧିର ମାସ ଅଟେ। May is the month of multiplication. ପ୍ରଭୁଙ୍କ ନାମର ଗୌରବ ହେଉ। ଚାରିପଦ ଲେଖା ଅଛି, ଭୟ କର ନାହିଁ। Do not fear. ଏଇ ଭୟଟା ବଡ ଭୟଙ୍କର ବିଷୟ। ଭୟ ସକାଶୁ ଲୋକେ ବୃଦ୍ଧି ପାଆନ୍ତି ନାହିଁ। ଭୟ କର ନାହିଁ। ୟେସ୍, ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ। ଲଜ୍ଜାର ଭୟ, ମୁଁ କହିଦେବି କାଳେ ଭୁଲ ହେଇଯିବ, ମୁଁ ଲିଡିଂ କରିବି କାଳେ ଭୁଲ ହେଇଯିବ। ଆମମାନେ ଆନନ୍ଦିତ ଯେ ଏବେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଅନୁଗ୍ରହରୁ ସାତ ଜଣଙ୍କୁ ପ୍ରଭୁ ଅର୍ଡିନେସନ ଦେଇଛନ୍ତି। ଆଉ ସାତ ଜଣ ମାର୍ଚ୍ଚ ମାସରେ ଅର୍ଡିନେସନ ପାଇଲେ, ଏପ୍ରିଲ ମାସରେ ସାକ୍ଷ୍ୟ ଦେଲେ, ଏବେ ମେ ମାସରେ ଅଭିବୃଦ୍ଧି ପାଇବାକୁ ଯାଉଛନ୍ତି, ଆହୁରି ବଢିବାକୁ ଯାଉଛନ୍ତି। ତ ସେମାନେ ଯଦି ଆଗକୁ ବଢୁଛନ୍ତି, ତାହେଲେ it's cycle. ସେମାନେ ଆଗକୁ ବଢିଲେ ତାଙ୍କ ପଛରେ ଯୋଉମାନେ ଅଛନ୍ତି ସେକେଣ୍ଡ ଲାଇନ, ସେମାନେ ବି ଆଗକୁ ବଢିବେ। ତେଣୁ ଆନନ୍ଦର ବିଷୟ, ଆମମାନଙ୍କ ମଧ୍ୟରେ ଏବେ ଝରଣା ଭଉଣୀ ଆଉ କନକ ଦିଦି, ସେମାନେ ଏବେ ହୋଷ୍ଟିଂ କରୁଛନ୍ତି, ବହୁତ ସୁନ୍ଦର ହୋଷ୍ଟିଂ କରୁଛନ୍ତି। ଆହୁରି ମଧ୍ୟ ଅନେକ ହୋଷ୍ଟିଂ କରିବା ପାଇଁ ଆଗକୁ ଆସିବାର ଅଛି, ଆସିବା ଦରକାର। ୟେସ୍, ତେବେ ଯୋଉମାନେ ହୋଷ୍ଟିଂ କରୁଥିଲେ, ଏବେ ସେମାନେ ପ୍ରଚାରକ ପ୍ରଚାରିକା ହେବାର ସମୟ, ଅଭିବୃଦ୍ଧିର ସମୟ। We should grow. ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଆମେ ଦେଉ, ସେମାନେ ପ୍ରଭୁଙ୍କ ପାଇଁ ବୃଦ୍ଧି ପାଆନ୍ତୁ। ତେବେ ଭୟ କରୁଛନ୍ତି କେହି କେହି, ନାଇଁ ନାଇଁ, ମତେ କାଳେ ଭୁଲ ହେଇଯିବ, ଲୋକେ ଲଜ୍ଜିତ କରିଦେବେ। ଶର୍ମିନ୍ଦଗି, ଡର, ଲଜ୍ଜାର ଭୟ, ନର୍ଭସନେସ୍। ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ, ଲଜ୍ଜିତ ହେବ ନାହିଁ। ଭୁଲ କଲେ ବି ଲଜ୍ଜିତ ହେବ ନାହିଁ। No one will shame you. No one will shame you. କେହି ଆପଣଙ୍କୁ ଲଜ୍ଜିତ କରିବେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ଭୟ କର ନାହିଁ, କାରଣ ତୁମେ ଲଜ୍ଜିତ ହେବ ନାହିଁ, କିମ୍ବା ବିଷଣ୍ଣ ମନା ହୁଅ ନାହିଁ, ବିଷଣ୍ଣ ମନା ହୁଅ ନାହିଁ, ବିଷଣ୍ଣ ମନା ହୁଅ ନାହିଁ, କାରଣ ତୁମ୍ଭେ, ୟେସ୍, ତୁମକୁ ଲଜ୍ଜିତ କରାଯିବ ନାହିଁ। Be not dismayed. ବିଷଣ୍ଣ ମନା ବୋଲି କହିଲେ ଗୋଟେ ପ୍ରକାର କଣ କହୁଛନ୍ତି, ଡିପ୍ରେସନ ପରି। କିଛି ଲୋକ ଡିପ୍ରେସ ହେଇଯିବ, ମୁଁ ଭୁଲ କହିଦେଲି, ମତେ ଲଜ୍ଜିତ କରିଦେବେ, ଏଇଟା ଏମିତି ହବାର ନଥିଲା, ମୁଁ ଭୁଲରେ କହିଦେଲି, ମୁଁ ଭୁଲରେ ଏମିତି କରିଦେଲି। Don't worry. ପ୍ରଭୁ କହୁଛନ୍ତି, ତୁମକୁ ଲଜ୍ଜିତ କରାଯିବ ନାହିଁ। You will not be ashamed. ବିଷଣ୍ଣ ମନା ହୁଅ ନାହିଁ, ତୁମକୁ ଲଜ୍ଜିତ କରାଯିବ ନାହିଁ। ତୁମେ ଆପଣା ଯୌବନ କାଳର ଲଜ୍ଜା ପାଶୋରି ଯିବ, ତୁମେ ଆପଣା ବିଧବାବସ୍ଥାର ଦୁର୍ନାମ ଆଉ ସ୍ମରଣ କରିବ ନାହିଁ। ଯାହା ବି ଲଜ୍ଜା, ଯାହା ବି ଦୁର୍ନାମ ଅଛି, ସେ ସବୁ ପ୍ରଭୁ ଦୂର କରିବେ। ଅଭିବୃଦ୍ଧିର ସମୟରେ ଏସବୁ ପ୍ରଭୁ ଭରିଦେବେ। ଯେତେ ଆପଣଙ୍କର ଲଜ୍ଜା ଥିଲା, ଦୁର୍ନାମ ଥିଲା, ଦୁଃଖ ଥିଲା, ପ୍ରଭୁ ଯେତେବେଳେ ଆପଣଙ୍କୁ ଆଶୀର୍ବାଦ କରି ଆପଣଙ୍କୁ ଅଭିବୃଦ୍ଧି କରିବେ, when God multiplies you, when you begin to grow, when you begin to increase, He will make you to forget all those sorrows. ଯେତେ ବି ବେଦନା ଥିଲା, ଦୁଃଖ ଥିଲା, ଲଜ୍ଜା ଥିଲା, ଭୁଲ ଭାଲ ହେଇଯାଇଛି ଆଜ୍ଞା, ମୁଁ ଏମିତି ଭୁଲ କରିଥିଲି, ସେମିତି ଭୁଲ କରିଥିଲି, ଅବାଟରେ ଯାଇଥିଲି, ସେ ସବୁ ପ୍ରଭୁ ମନରୁ ଦୂର କରିଦେବେ, ଲଜ୍ଜିତ ହେବାକୁ ଦେବେ ନାହିଁ। ତେଣୁ ଏଇ ମାସରେ ଆମମାନେ ପ୍ରଭୁଙ୍କ ଉପରେ ନିର୍ଭର କରୁ ଏବଂ ପ୍ରଭୁଙ୍କ ଠାରେ ଆନନ୍ଦ କରୁ, ପ୍ରଭୁଙ୍କୁ ଗୌରବ ଦେଉ ବାଇ ଫେଥ୍, ବିଶ୍ୱାସରେ, ୱିଥ୍ କନଫିଡେନ୍ସ। ଡର, ଭୟ, ଲଜ୍ଜା ଛାଡିକିରି ପ୍ରଭୁଙ୍କୁ ଆମେ ଆନନ୍ଦରେ ସେବା କରୁ। ସେ ଆମମାନଙ୍କୁ ବୃଦ୍ଧି କରିବେ। କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମ ସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ। He shall be exalted in all the world. ସମୁଦାୟ ପୃଥିବୀର ପ୍ରଭୁ ବୋଲି ସେ ବିଖ୍ୟାତ ହେବେ। ତାହାଙ୍କ ଛଡା ଅନ୍ୟ କେହି ନାହାନ୍ତି। ଆପଣ ଯେତେ ସୁସମାଚାର ପ୍ରଚାର କରୁଛନ୍ତି, ଆପଣ ଲଜ୍ଜିତ ହେବେ ନାହିଁ। ଲୋକମାନେ କହିବେ, ଆମର ଦେବତା ଭଲ, ଆମର ଈଶ୍ୱର ଠାକୁର ଭଲ। କେହି ନାହାନ୍ତି, ସବୁ ମିଛ। ଆପଣ ଯାହାକୁ ଜାଣିଛନ୍ତି, ଯାହାଙ୍କର ପରିଚୟ ପାଇଛନ୍ତି, ଯାହାଙ୍କର ସାକ୍ଷ୍ୟ ଦେଉଛନ୍ତି, ସେ ହିଁ ସତ୍ୟ ଈଶ୍ୱର। ସେ ହିଁ ଆପଣଙ୍କ ଦ୍ଵାରା ମହିମାନ୍ବିତ ହେବେ। ତେଣୁ ଆପଣ ଲଜ୍ଜିତ ହେବେ ନାହିଁ। ଆପଣଙ୍କୁ ଲଜ୍ଜା ଦିଆଯିବ ନାହିଁ। ପ୍ରଭୁ ଆପଣଙ୍କର ସଙ୍ଗରେ ରହିବେ। ସେ ଆପଣଙ୍କ ପାଇଁ ମହାନ କାର୍ଯ୍ୟ କରିବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ମାସ, ମେ ମାସ ଏକ ଅଭିବୃଦ୍ଧିର ମାସ ଅଟେ। ଏଇ ମାସରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସେ ଆମମାନଙ୍କୁ ଲଜ୍ଜିତ ହେବାକୁ ଦେବେ ନାହିଁ। ସେ ଆମମାନଙ୍କର ଅବସ୍ଥାର ପରିବର୍ତ୍ତନ କରିବେ। ତେଣୁ ଆମ୍ଭେମାନେ ଆନନ୍ଦିତ ହେଉ, ତେଣୁ ଆମ୍ଭେମାନେ ଉଲ୍ଲସିତ ହେଉ, ଆମ୍ଭେମାନେ ବିଶ୍ୱାସରେ ସ୍ଥିର ରହୁ, ଅନ୍ୟକୁ ସୁସମାଚାର ଶୁଣାଉ, ଅଭିବୃଦ୍ଧି କରୁ, ହେଳା ନ କରୁ, ହେଳା ନ କରୁ। ଯାହା ବି ପ୍ରଭୁ ଆମମାନଙ୍କ ହାତରେ ଦେଇଛନ୍ତି, ଯାହା ବି ପ୍ରଭୁ ଆମମାନଙ୍କୁ କରିବା ପାଇଁ ପ୍ରବୃତ୍ତି ଦିଅନ୍ତି, ୟେସ୍, ତାହା ମାନେ କରିବା ପାଇଁ ପ୍ରବୃତ୍ତ ହେଉ। ବାକ୍ୟରେ ଲେଖାଯାଏ ଯେ ଯେଉଁ ବ୍ୟକ୍ତି ପରିଶ୍ରମୀ, ସେ ଲଜ୍ଜିତ ହେବ ନାହିଁ, ରାଜାଙ୍କ ସମ୍ମୁଖରେ ଠିଆ ହେବ। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ରାଜାଙ୍କ ସମ୍ମୁଖରେ ଠିଆ ହେବ। ମାତ୍ର ଯେ ଅଳସୁଆ ହେବ, ସେ ଦରିଦ୍ର ହେବ। ଯେ ପରିଶ୍ରମୀ, ସେ ରାଜାଙ୍କ ସମ୍ମୁଖରେ ଠିଆ ହେବ। ଯେ ଅଳସୁଆ ହେବ, ସେ ଦରିଦ୍ର ହେବ। He can't grow. ତ ମେ ମାସରେ ଆମମାନେ କଣ କରିବା, ନିଜେ ନିଷ୍ପତ୍ତି ନିଅନ୍ତୁ। ପରିଶ୍ରମ କରିବା ନା ଅଳସୁଆ ହେବା? ଅଳସୁଆ ହେଲେ ଦରିଦ୍ର ହେବେ, ପରିଶ୍ରମ କଲେ ଅଭିବୃଦ୍ଧି ହେବେ, ରାଜାଙ୍କ ସମ୍ମୁଖରେ ଠିଆ ହେବେ। ପ୍ରଭୁ ଆପଣଙ୍କୁ ଆଦର ଦେବେ, ପ୍ରଭୁ ଆପଣଙ୍କୁ ସମ୍ମାନ ଦେବେ। ୟେସ୍, ହିତୋପଦେଶ 22 ପର୍ବର 29 ପଦରେ ଲେଖାଯାଏ, ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ଡିଲିଜେଣ୍ଟ। ସେ ରାଜାଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ। ସେ ରାଜାଙ୍କ ଆଗରେ ଠିଆ ହେବ, ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଆମେମାନେ ଏଇ ମାସରେ ଡିଲିଜେଣ୍ଟ ହେବା, ପରିଶ୍ରମୀ ହେବା, ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ରାଜାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଆମେମାନେ ଡିଲିଜେଣ୍ଟ ହେବା। ଆମମାନଙ୍କୁ ପ୍ରଭୁ ବୃଦ୍ଧି କରିବେ, ସୀମା ବଢେଇ ଦେବେ, ଆଉ ବନ୍ଧ୍ୟାର ଦୁର୍ନାମ ରହିବ ନାହିଁ। ସେ ଆମମାନଙ୍କୁ ଆଉ ବନ୍ଧ୍ୟା କରି ଛାଡ଼ିବେ ନାହିଁ। ସେ ଆମମାନଙ୍କୁ ସନ୍ତାନ ଗଣର ଆନନ୍ଦମୟୀ ମାତା କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ନୂତନ ମାସରେ ଆଶୀର୍ବାଦ କରନ୍ତୁ। ଆମେମାନେ ବର୍ଷର ପଞ୍ଚମ ମାସରେ ପ୍ରବେଶ କରିଅଛୁ। ପ୍ରଭୁ ଆପଣମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ଉତ୍ତମ ଅଭିବୃଦ୍ଧି ଦିଅନ୍ତୁ। ବ୍ୟୟର ଆଶଙ୍କା କର ନାହିଁ, ଅର୍ଥାତ୍ ଅଭାବ ହେବାକୁ ପ୍ରଭୁ ନ ଦିଅନ୍ତୁ। ସମସ୍ତ ଆବଶ୍ୟକତା ପ୍ରଭୁ ଯୋଗାଉନ୍ତୁ। ଯେତିକି ବ୍ୟୟ କରିବାର ଅଛି, ପ୍ରଭୁ ଆପଣଙ୍କ ହାତକୁ ମଜବୁତ କରନ୍ତୁ। ଆପଣ ପ୍ରଭୁଙ୍କ ପାଇଁ ମଜବୁତିରେ ଠିଆ ହୁଅନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ସାରା ରାତି ଆମ ପ୍ରତ୍ୟେକଙ୍କୁ
ଅନୁଗ୍ରହ କରିଅଛନ୍ତି, ପ୍ରାର୍ଥନାରେ ସହାୟକ ହୋଇଅଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ମୁଁ ଜାଣେ ଏବେ ମର୍ଣ୍ଣିଂ ଅଫିସ କାହାର କାହାର ଚାଲିଛି, ତେଣୁ 6ଟା ପୂର୍ବରୁ ଆମମାନେ କାର୍ଯ୍ୟକ୍ରମକୁ ବିରାମ ଦେଲେ ସେମାନେ ପ୍ରସ୍ତୁତ ହେବେ ଆଉ ମର୍ଣ୍ଣିଂ ଅଫିସକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବେ। କାହାର କାହାର ପରିବାରରେ ଯଦି ପିଲାମାନେ ସ୍କୁଲ ଯାଉଥିବେ, ହୁଏତ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିପାରେ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସମର୍ପିତ ହେବା। ନୂତନ ମାସରେ ଆମମାନଙ୍କୁ ପ୍ରଭୁ ଅଭିବୃଦ୍ଧି କରନ୍ତୁ, ଉନ୍ନତି ଦିଅନ୍ତୁ, ଏଥିପାଇଁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ମଙ୍ଗଳମୟ ପ୍ରଭୁ, ତୁମେ ଗୌରବ ପାଅ, ତୁମେ ସମ୍ଭ୍ରମ ପାଅ, ତୁମେ ମହିମା ପାଅ। ରାଜା ମାନଙ୍କ ରାଜା ତୁମେ, ପ୍ରଭୁ ମାନଙ୍କ ପ୍ରଭୁ ତୁମେ, କାଲି ଆଜି ଚିରକାଳ ସମାନ ତୁମେ ପ୍ରଭୁ। ପ୍ରଭୁ, ତୁମେ ଆମ ମାନଙ୍କର ନିର୍ମାଣ କର୍ତ୍ତା, ତୁମେ ଆମ ମାନଙ୍କର ସ୍ୱାମୀ, ଆମ ମାନଙ୍କର ପ୍ରଭୁ, ତ୍ରାଣ କର୍ତ୍ତା। ତୁମ୍ଭକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଗୌରବ କରୁଅଛୁ, ପ୍ରଶଂସା କରୁଅଛୁ, ଆରାଧନା କରୁଅଛୁ, କାରଣ ତୁମେ ଯୋଗ୍ୟ, ତୁମେ ଯୋଗ୍ୟ, ତୁମେ ଯୋଗ୍ୟ, ତୁମେ ପବିତ୍ର, ତୁମେ ଜୀବନ୍ତ ଈଶ୍ୱର। ତୁମ ନାମର ଗୌରବ କରୁଅଛୁ। ହାଲେଲୁୟା ପ୍ରଭୁ, ଧନ୍ୟବାଦ। ପ୍ରିୟ ପିତା, ଏଇ ବର୍ଷର ଚାରୋଟି ମାସ ଅନୁଗ୍ରହରେ କୁଶଳରେ ବିତାଇବା ପାଇଁ ସୁଯୋଗ ଦେଲ ଏବଂ ପଞ୍ଚମ ମାସର ପ୍ରଭାତରେ ଆମମାନଙ୍କୁ ପହଞ୍ଚାଇଅଛ। ଏଇ ନୂତନ ମାସକୁ ଆମେ ତୁମରି ହସ୍ତରେ ଦେଇ ଧନ୍ୟବାଦ ଦେଉଛୁ। ଏଇ ମାସ, ନୂତନ ମାସ ଏକ ଆଶୀର୍ବାଦର ମାସ ହେଉ। ନୂତନ ମାସକୁ ଆମେ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଅଛୁ ପ୍ରଭୁ। ମେ ମାସ ମନ୍ଥ ଅଫ ମଲ୍ଟିପ୍ଲିକେସନ ହେଉ, ଅଭିବୃଦ୍ଧିର ମାସ ହେଉ, ଉନ୍ନତିର ମାସ ହେଉ। ତୁମ ଲୋକମାନଙ୍କୁ ଉନ୍ନତି ଦିଅ, ଅଭିବୃଦ୍ଧି ଦିଅ। କୌଣସି ବିଷୟରେ ପ୍ରଭୁ ଭୟ କରିବାକୁ ଦିଅ ନା। ଯେକୌଣସି ମଙ୍ଗଳ କାର୍ଯ୍ୟ ଅଟକି ଅଛି, ତା ଯୀଶୁଙ୍କ ନାମରେ ଏ ମାସରେ ସଫଳ ହେଉ ପ୍ରଭୁ। ରୁଦ୍ଧ ଦ୍ୱାର ସବୁ ଉନ୍ମୁକ୍ତ ହେଉ ପ୍ରଭୁ। ନୂଆ ନୂଆ ପଥ ତୁମ ଲୋକମାନଙ୍କ ପାଇଁ ତୁମେ ଖୋଲି ଦିଅ। ପ୍ରତ୍ୟେକ ପରିବାରରେ ଉତ୍ତମ ସ୍ୱାସ୍ଥ୍ୟ, ବଳ, ଆରୋଗ୍ୟତା ଦିଅ। ରୋଜଗାରକୁ ବଢାଇ ଦିଅ। ମନରେ ଶାନ୍ତି, ଆନନ୍ଦ, ପ୍ରେମ ଦିଅ। ହେ ପ୍ରଭୁ, ତୁମର ଆଶୀର୍ବାଦ ବହୁଗୁଣିତ କରିଦିଅ। ଏଇ ମାସ ଆଶୀର୍ବାଦର ମାସ ହେଉ, ଅଭିବୃଦ୍ଧିର ମାସ ହେଉ ପ୍ରଭୁ। ସେବାର ସୀମାକୁ ବଢାଇ ଦିଅ। ଉତ୍ତର, ଦକ୍ଷିଣ ଆଉ ପ୍ରଭୁ ପୂର୍ବ ପଶ୍ଚିମରେ ସେବା ବୃଦ୍ଧି ପାଉ। ସେବାର ସୀମାକୁ ବୃଦ୍ଧି କରିଦିଅ। ସେବାର ଆବଶ୍ୟକତା ଯୋଗାଇ ଦିଅ। ସେବାରେ ଉଦ୍ଦୀପନା, ଜାଗରଣ ଯୋଗାଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ରିଭାଇଭାଲ ଫାଉଣ୍ଡେସନ ପରିବାରକୁ, ଆବାଳ ବୃଦ୍ଧ ବନିତାଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ ତୁମେ ମହିମା ପାଅ। ପ୍ରତ୍ୟେକଙ୍କ ତୁମେ ପ୍ରଭୁ ସବଳ କର, ଆଶୀର୍ବାଦ କର, ଅନୁଗ୍ରହ କର। ତୁମକୁ ଧନ୍ୟବାଦ ପ୍ରିୟ ପ୍ରଭୁ। ଧନ୍ୟବାଦ ଦଉଛୁ। ଗତ ରାତ୍ରି ସନ୍ଧ୍ୟା 6 ଘଣ୍ଟା ଠାରୁ ଯେଉଁମାନେ ପ୍ରାର୍ଥନାରେ ଯୋଗ ଦେଇଅଛନ୍ତି, ଉପାସନାରେ ଅଂଶଗ୍ରହଣ କରିଅଛନ୍ତି, ସାରା ରାତି ଉଜାଗରରେ ପ୍ରାର୍ଥନା କରିଅଛନ୍ତି, ସେମାନଙ୍କ ପରିଶ୍ରମ ବ୍ୟର୍ଥ ନ ଯାଉ। ସେମାନଙ୍କ ବିନତି ପ୍ରାର୍ଥନା ତୁମେ ଶୁଣ। ସେମାନଙ୍କ ସାକ୍ଷ୍ୟ ଉପରେ ତୁମେ ଆଶୀର୍ବାଦ କରିଦିଅ। ଏଇ ମାସରେ ଆହୁରି ଅଭିବୃଦ୍ଧି ପାଇବା ପାଇଁ, ଆହୁରି ପ୍ରଭୁ ଆତ୍ମଲାଭ କରିବା ପାଇଁ, ଆହୁରି ଆତ୍ମିକ ଭାବରେ ଉନ୍ନତି ପାଇବା ପାଇଁ ପ୍ରତ୍ୟେକଙ୍କୁ କଲ୍ୟାଣ କର। ଉତ୍ତମ ସ୍ୱାସ୍ଥ୍ୟ ଦିଅ। ସମସ୍ତ କ୍ଳାନ୍ତି ଦୂର କରିଦିଅ। ମନରେ ଆନନ୍ଦ ଦିଅ, ହୃଦୟରେ ଶାନ୍ତି ଦିଅ ପ୍ରଭୁ। ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିଦିଅ। ଏ ନୂତନ ମାସରେ ତୁମରି ଶ୍ରୀମୁଖ ପ୍ରତ୍ୟେକଙ୍କର ଆଗେ ଆଗେ ଗମନ କରୁ ପ୍ରଭୁ। ସମସ୍ତ ରଗଡ଼ା ପଥକୁ ସଳଖ କରିଦିଅ, ବକ୍ର ପଥକୁ ସଳଖ କରିଦିଅ ପ୍ରଭୁ। ସମସ୍ତ ବିଷୟକୁ ତୁମେ ପ୍ରଭୁ ସମାଧାନ କରିଦିଅ। ତୁମ ଲୋକମାନଙ୍କୁ ସମାଧାନ ଦିଅ। ଯେଉଁମାନଙ୍କର ସମସ୍ୟା ରହିଛି, ସବୁ ସମସ୍ୟା ଯୀଶୁ ନାମରେ ସମାଧାନ ହେଉ। କେସ୍, କୋର୍ଟ କଚେରୀ ସବୁ ଯୀଶୁଙ୍କ ନାମରେ ପ୍ରଭୁ ଏଇ ମାସରେ ପ୍ରଭୁ ବିଜୟ ଦେଇ ତୁମ ଲୋକମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ହସ୍ପିଟାଲ ଅଛନ୍ତି, ସେମାନଙ୍କୁ ହସ୍ପିଟାଲ ମୁକ୍ତ କରି ସୁସ୍ଥ କରି ଘରକୁ ନେଇ ଆସ ପ୍ରଭୁ। ଯେଉଁମାନେ ଆର୍ଥିକ ଅଭାବରେ ପଡ଼ିଛନ୍ତି, ସେମାନଙ୍କୁ ସ୍ୱର୍ଗୀୟ ଭଣ୍ଡାର ଖୋଲି, ସାହାଯ୍ୟର ଦ୍ୱାର ଖୋଲି ଆଶୀର୍ବାଦ କରିଦିଅ ପ୍ରଭୁ। ପିଲାମାନେ ନୂତନ କ୍ଲାସକୁ ଯିବେ, ପିଲାମାନଙ୍କର ଉନ୍ନତି ପାଇଁ, ଆଉ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଦଉଛନ୍ତି, ଦେବେ, ପ୍ରତ୍ୟେକଙ୍କୁ ଏଇ ମାସରେ ଆଶୀର୍ବାଦ କର। ଆନନ୍ଦର ମାସ କରିଦିଅ, ଅଭିବୃଦ୍ଧିର ମାସ କରିଦିଅ, ଉନ୍ନତିର ମାସ କରିଦିଅ, ସୁରକ୍ଷାର ମାସ କରିଦିଅ, ଉତ୍ତମ ସ୍ୱାସ୍ଥ୍ୟର ମାସ କରିଦିଅ ପ୍ରଭୁ। ମେ ମାସକୁ ଆଶୀର୍ବାଦର ମାସ କରିଦିଅ। ତୁମ ଲୋକମାନଙ୍କ ପାଇଁ ଧନ୍ୟବାଦ। ରିଭାଇଭାଲ ଫାଉଣ୍ଡେସନ ପରିବାର ପାଇଁ ଧନ୍ୟବାଦ। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଧନ୍ୟବାଦ। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ଶାନ୍ତି, ବିଶ୍ରାମ, ଆନନ୍ଦ ତୁମେ ଦିଅ। ଆଜିର ନୂତନ ଦିନ ପାଇଁ ଧନ୍ୟବାଦ। ଏଇ ଦିନରେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଉତ୍ତମ ସ୍ୱାସ୍ଥ୍ୟ, ବଳ, ଆରୋଗ୍ୟତା ଦିଅ। ପ୍ରିୟ ପ୍ରଭୁ, ତୁମେ ପ୍ରାର୍ଥନା ବିନତି ଶୁଣିଅଛ। ମାଗିବା ଭାବିବାଠୁ ଅଧିକ ଆଶୀର୍ବାଦ କରିବାକୁ ଯାଉଅଛ।
ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସମସ୍ତ ଗୌରବ, ସମ୍ଭ୍ରମ, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ପ୍ରାର୍ଥନା ବିନତି ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ଏହି ସମସ୍ତ ନିବେଦନ ପ୍ରାର୍ଥନା ମୁକ୍ତିଦାତା, ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍। ଏତେବେଳେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାରା ରାତି ଆପଣମାନେ ଉଜାଗର ରହି ପ୍ରାର୍ଥନାରେ ସମୟ ଦେଇଛନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ। ଏଇ ମାସ ଆପଣଙ୍କ ସମସ୍ତଙ୍କ ପାଇଁ ବିଜୟର ମାସ, ଉନ୍ନତିର ମାସ ହେଉ। ହାଲେଲୁୟା। ପ୍ରଭୁ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଜିର ସମୟକୁ ଆମମାନେ ଏଠି ବିରାମ ଦେବାକୁ ଯିବା। ଆପଣମାନେ ବିଶ୍ରାମ ନିଅନ୍ତୁ ଏବଂ ଦିନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ। ରିଭାଇଭାଲ ଫାଉଣ୍ଡେସନ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଏଇଠି ବିରାମ ନେଉଛୁ। ସମସ୍ତଙ୍କୁ ନମସ୍କାର। Praise the Lord and God bless you.